କଣ ଆପଣଙ୍କୁ କହିବୁ? ଖାଇବା ପିଇବାକୁ ନାହିଁ। ସକାଳ 8ଟାରୁ ଆଣିକି ରଖିଛନ୍ତି। ତମେ ପାଣି ପିଇବା ପାଇଁ ନାହିଁ କି ଖାଇବା ପିଇବା ପାଇଁ ନାହିଁ, ପେଟ ପୋଡ଼ି ଯାଉଛି। ଆଉ କଣ ଆପଣଙ୍କୁ କହିବୁ? କିଛି କଥା ଆପଣ ବୁଝୁନାହାନ୍ତି।
ଖାଇବାକୁ ବୁଝୁନାହାନ୍ତି। 3ଟା ବାଜିଲାଣି, ଆଣିକି ଭଲ ଲୋକ ଗୁଡାକୁ ରଖିଛନ୍ତି। ଟିକେ ବୁଝ ତମେ। କିଛି ନାହିଁ, ପାଣି ନାହିଁ କି ବିସ୍କୁଟ ଖଣ୍ଡ ନାହିଁ କି ଖାଇବାକୁ ନାହିଁ। ମୁଁ ଥରେ ଗୋଟେ ହାର୍ଟ ପେସେଣ୍ଟ ପଡ଼ିଛି।
ନାଁଟା?
ପୁରୁଷୋତ୍ତମ ଜେନା।
ଆଜ୍ଞା, ଗ୍ରାମ?
ଗ୍ରାମ କଟିକଟା, ଦଶରଥପୁର ବ୍ଲକ, ଜିଲ୍ଲା ଯାଜପୁର। ଆମର ଯେଉଁ ପଶ୍ଚିମବଙ୍ଗରୁ ଚାରିଜଣ ଆଇଲେ, ସେ ତାଙ୍କୁ ସ୍ୱତନ୍ତ୍ର କହିବାକୁ ଗଲେ ସାର୍, ଆଇସୋଲେସନରେ ତାଙ୍କୁ ସ୍ୱତନ୍ତ୍ର ରଖାଗଲା ନାହିଁ। ଆମର ବି ପ୍ରଶାସନ ଏପର୍ଯ୍ୟନ୍ତ ବି କେହି ଦେଖା ନାହାନ୍ତିନି, ଆଉ ସରପଞ୍ଚ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତିନି, ଅଙ୍ଗନବାଡ଼ି ଦିଦି ବି ଦେଖା ନାହାନ୍ତିନି।
ନା, ଆପଣ ଜଣେ କୋଭିଡ-19ର ଆପଣ ଯେଉଁ ଆଇସୋଲେସନ୍ ହେଇଛି, ସେଠି କିଛି ଲୋକ ରହିଛନ୍ତି ନା ରହିନାହାନ୍ତି?
ନା, ସେଠି କେହି ଏପର୍ଯ୍ୟନ୍ତ ଗୋଟେ ଲୋକ ନାହାନ୍ତି।
ଆଜ୍ଞା, ଏଇ ଯେଉଁ ଚାରି ଜଣଙ୍କୁ କୋଉଠି ରଖା ହେଇଥିଲା?
ଚାରି ଜଣଙ୍କୁ ରଖା ହେଇଥିଲା ଆମର ଗ୍ରାମ ନିକଟ ଏମ୍ ସ୍କୁଲ ପାଖରେ ରଖା ହେଇଥିଲା।
ରଖା ହେଇନାହିଁ, ସେଟା ମିଛ।
ଆଜ୍ଞା, କୁହନ୍ତୁ।
ଯଦିଓ ରଖା ହେଇଥିଲା, ସେମାନେ 3 ଦିନ କାଳ ରହିଛନ୍ତି। ତାପରେ ସେମାନେ ତ ଖୁଲମ ଖୁଲା ଏକଦମ ବୁଲିଲେ ଆଉ।
ଆପଣ ପଞ୍ଚାୟତ ରାଜ ଏଥିର ତଦାରଖ କରୁନଥିଲେ ନା କଣ?
ପଞ୍ଚାୟତ ରାଜ ଏପର୍ଯ୍ୟନ୍ତ କିଛି ତଦାରଖ କରୁନଥିଲେ।
ଆପଣଙ୍କ ସରପଞ୍ଚ?
ସରପଞ୍ଚ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତିନି, ସେମାନେ ବି କିଛି ତଦାରଖ ନେଇନାହାନ୍ତିନି ଏପର୍ଯ୍ୟନ୍ତ। ଆମେ ବି ତାଙ୍କୁ ଦେଖିବାକୁ ପାଉନୁ। ଯାହା ଯଦିଓ ସରପଞ୍ଚ ଯୋଉମାନଙ୍କୁ ଚାର୍ଜ ଦେଇଥିଲେ, ସେମାନେ ବି ଏପର୍ଯ୍ୟନ୍ତ ତାଙ୍କର କାହିଁ ଆମେ କିଛି ଗୋଟେ ଗନ୍ଧ ବାସନା ପାଉନୁ। କିନ୍ତୁ ବେଡ୍ ଖାଲି ପଡ଼ିଛି। ପଞ୍ଚାୟତ ଅଫିସରେ ଆମର ବେଡ୍ ଖାଲି ପଡ଼ିଛି, ଆମେ ଦେଖୁଛୁ କେହି ଗୋଟେ ରହିନାହାନ୍ତିନି। ଏଇଟା ହେଉଛି ଆମର ସତ୍ୟାଘାତ ଘଟଣା। ସେ ଆସି ସାରିଲା ପରେ ଆମର ସରପଞ୍ଚ ତ ନେଇନଥିଲେ, କିନ୍ତୁ ଗ୍ରାମବାସୀ ତାଙ୍କୁ ରଖିଥିଲେ। ତା ଭିତରେ ମାନେ ଥିଲା ଅବସ୍ଥାରେ ତାଙ୍କର କେହି ମାନେ ଟ୍ରିଟମେଣ୍ଟ ନେଲେନି, କେୟାର ନେଲେନି। ସେ ଯେତେବେଳେ ଆମର ଅଛି ଗୋଟେ ସ୍କୁଲ ଆମ ପାଖାପାଖି ବିନ୍ଦାଚାନ୍ଦପୁର ସ୍କୁଲ, ସେଇଠୁ ଯେତେବେଳେ ତାଙ୍କର ବ୍ଲଡ ଗଲା କି ତାଙ୍କୁ ଚେକଅପ୍ କଲେ, ସେଇଠୁ ତାଙ୍କର ବାହାରିଲା ପଜିଟିଭ।
ତା ପୂର୍ବରୁ ସେମାନେ ଗ୍ରାମରେ ସବୁଆଡ଼େ ବୁଲୁଥିଲେ?
ସବୁଆଡ଼େ ବୁଲୁଛନ୍ତି। ସବୁଆଡ଼େ ବୁଲୁଛନ୍ତି, ଦୋକାନ ବଜାର ବୁଲୁଛନ୍ତି, ହାଟ ବଜାର ଯାଇଛନ୍ତି।
ଆଜ୍ଞା, ଆପଣଙ୍କୁ ବି ଅନୁମାନ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସନ୍ଦେହ ଅଛି?
ସନ୍ଦେହ ଆମେ ଟିକେ ରହିଛୁ।